ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଜନ୍ମାଷ୍ଟମୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ନାୟକ ଫ୍ୟାମିଲି କିଚେନ୍ ତରଫରୁ। ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି ତିଆରି କରିବା। ପ୍ରାୟ ଠାକୁରଙ୍କ ପାଖକୁ ଯଦି ନ ଲଗେଇପାରେ, ଫିର୍ ବି ଆପଣମାନଙ୍କୁ ସେଇ ରେସିପିଟା ଆପଣମାନଙ୍କୁ ଦେଖାଇ ପାରିବି। ଚାଲନ୍ତୁ, ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ମୁଁ ତିଆରି କରୁଛି ଗୋଟେ ସୁନ୍ଦର ରେସିପି, ଆପଣମାନେ କମ୍ ସମୟରେ 10 ମିନିଟ୍ ଭିତରେ ଆପଣମାନେ ନିହାତି ସେ ରେସିପି କରିପାରିବେ। ଚାଲନ୍ତୁ, ରେଡ଼ି।
ଚାଲନ୍ତୁ, ପେଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, ପେଡ଼ାରେ କେମିତି ସାଇଜ୍ ହେଇଛି, ତା ସହିତ ଡ୍ରାଏ ଫ୍ରୁଟ୍ସ ଦିଆହେଇଛି। ଆପଣମାନେ ଦେଖୁଥିବେ, ତା'ର ଲୁକ୍ ଦେଖିକି ଜାଣିପାରୁଥିବେ। ଆଜି ଗୋଟେ ଜନ୍ମାଷ୍ଟମୀରେ ଗୋଟେ ବହୁତ ସିମ୍ପଲ୍ ଆଉ ବହୁତ କମ୍ ସମୟ ଭିତରେ ମୁଁ ପ୍ରସ୍ତୁତ କରିଛି। ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ବିସ୍କିଟ୍ରେ ହିଁ ପେଡ଼ା ପ୍ରସ୍ତୁତ କରିଛି। ଏକୁ ଭୋଗ ଲଗାଇ ନାହିଁ, ଭୋଗ ଲଗାଇ ନାହିଁ, କିନ୍ତୁ ମୁଁ ଏଇଭଳିଆ ପେଡ଼ା ପ୍ରସ୍ତୁତ କରିଛି। ଆପଣମାନେ ନିହାତି ଏମିତି ଟ୍ରାଏ କରିପାରିବେ। ଚାଲନ୍ତୁ, ମୁଁ ମେରିଗୋଲ୍ଡ ବିସ୍କିଟ୍ରେ କରିଛି, ଆଉ ଆପଣମାନେ ବି ଅଲଗା ବିସ୍କିଟ୍ ନେଇପାରିବେ, ଯେକୌଣସି ବିସ୍କିଟ୍ ପାଇବେ ନେଇପାରିବେ। ପ୍ଲେନ୍ ବିସ୍କୁଟ୍ ନେବେ, ଯେହେତୁ କ୍ରିମ୍ ବାଲା ବିସ୍କିଟ୍ ନେବେନି। କ୍ରିମ୍ ବାଲା ବିସ୍କିଟ୍ ନେଲେ ତା'ର କ୍ରିମ୍ ଥାଏ, ସେଥିପାଇଁ କଲେ ସୁବିଧା ହେବନି। ତ ଏମିତି ନର୍ମାଲ୍ ବିସ୍କିଟ୍ରେ କରିପାରିବେ। ଚାଲନ୍ତୁ, ଆମେ ରେଡ଼ି କରିବା। ଗ୍ରାଇଣ୍ଡର ଜାର୍ରେ ଆମେ ଛୋଟ ଛୋଟ କରିକି ବିସ୍କିଟ୍ ଗୁଡ଼ାକ ପକାଇଦେବା। ତାକୁ ଗୋଟେ ଫାଇନ୍ ପାଉଡ଼ର ଗୋଟେ କରିଦେବା। କରିସାରିଲା ପରେ ଆମେ ଏଥିରେ ହାତରେ କଲେ ତ ହେବନି। ଆଉ ଆପଣମାନେ ନିହାତି ଯେଉଁମାନେ ଦେଖୁଥିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ ଫାଇନ୍ ପେଷ୍ଟ ଗୋଟେ ହେଇଗଲା, ଗୋଟେ ଫାଇନ୍ ପାଉଡ଼ରଟେ ତିଆରି ହେଇଗଲା। ତାପରେ ଆମେ କ୍ଷୀର ଗୋଟେ ବାଉଲ୍ ନେଇଛି, ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ନେବେ। ଆଉ ତା ସହିତ ମୁଁ କିଛି ଚିନି ନେଇଛି। ଚିନିର ଆବଶ୍ୟକତା ବହୁତ କମ୍ ଅଛି ଏଥିରେ, ଯେହେତୁ ବିସ୍କିଟ୍ରେ ଚିନି ଅଲରେଡ଼ି ଆଗରୁ ପଡ଼ିଛି। ତ ଆମେ ଖାଲି ଟିକେ ମାତ୍ର ଖାଲି ଟିକେ ପକାଇବା, କମ୍ ପକାଇବା, ବେଶୀ ପକାଇବାନି, ଯେତିକି ଆବଶ୍ୟକ ପକାଇବା। ଚାଲନ୍ତୁ, ଏମିତି ଗୋଳେଇ ଦେଇକି ରଖିଦେବେ କିଛି ସମୟ ପାଇଁ, ତ ଚିନି ମେଲ୍ଟ ହେଇଯିବ। ତାପରେ ଆମେ ଏଥିରେ ଘିଅ କିଛି ପକାଇବା। ଅଳ୍ପ ଟିକେ ଘିଅ ପକାଇକି ଆମେ ତାକୁ ଗୋଳେଇ ନେବା। ଯେହେତୁ ଗୋଟେ ବନେଇବା ତା ପେଡ଼ା, ତା ସହିତ ଫ୍ଲେଭର୍ ଟିକେ ରହିବା ଦରକାର, ସେଥିପାଇଁ। ଦେଖନ୍ତୁ, ଏଇଭଳିଆ କରିକି ସବୁ ପାଉଡ଼ରକୁ ମିକ୍ସ କରିଦେବେ। ତାପରେ ଆମେ ଏବେ କ୍ଷୀର ମିଶାଇବା। କ୍ଷୀର ମିଶାଇବେ, ଅଳ୍ପ ଅଳ୍ପ କରିକି ମିଶାଇବେ, ଏକା ସାଙ୍ଗରେ ଢାଳିବେନି। ଯେହେତୁ ଢାଳିଲେ ପତଳା, ମାନେ ପାଣିଆ ହେଇଯିବ, ମାନେ ପତଳା ହେଇଯିବ। ଆଉ ଅଳ୍ପ ଅଳ୍ପ କରିକି ପକାଇକି ଦେଖନ୍ତୁ, ପୁରା ରେଡ଼ି କରିଦେଲି। ଯେଉଁ ଦେଖିଲେ ସୁନ୍ଦର ହେଇଛି ନା? ଏବେ ଆମେ ପେଡ଼ାର ସାଇଜ୍ ଦେବା। ଯେମିତି ଅଟା ଦଳନ୍ତି, ସେମିତି ଅଟା ଦଳିଲା ଭଳି ଆମେ ହେଉଛି ରେଡ଼ି କରିଦେବା। ତା ସହିତ ଗୋଟେ ଗୋଟେ ଦେଖନ୍ତୁ ବଲ୍ କରିଦେବା। ବଲ୍ କରିସାରିଲା ପରେ ମଝିର ସେପ୍ କେମିତି ଦେବେ ଦେଖନ୍ତୁ। ଆପଣଙ୍କ ହାତ ସାହାଯ୍ୟରେ ଗୋଟେ ଟିପ ଅନୁସାରେ ଆପଣମାନେ ଦାବି ଦେବେ, ତ ସେଇଟା ପେଡ଼ାର ସେପ୍ ହେଇଯିବ। ଆପଣମାନେ କେହି ଯଦି ଆସିଲେ, ସନ୍ଧ୍ୟାବେଳେ ଆସିଲେ, କିଛି ଘରେ ନାହିଁ, କୌଣସି ମିଠା ଫିଠା ନାହିଁ, ଆପଣମାନେ ଏମିତି ଟ୍ରାଏ କରିକି ଦେଇପାରିବେ କମ୍ ସମୟ ଭିତରେ। ତ ନିହାତି ମୁଁ ତ 10 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ କରିଛି। ଆପଣମାନେ ନିହାତି ଦେଖନ୍ତୁ। ଆଉ ମୁଁ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ କେମିତି ଦେଇଛି, ଏମିତି କରିଦେଲି। ଡ୍ରାଏ ଫ୍ରୁଟ୍ସ କଦ୍ଦୁକସ କରିକି ତାକୁ ଅଳ୍ପ ଟିକେ ଟିକେ କରିକି ଉପରେ ରଖିଦେଲି ଗୋଟେ ସୁନ୍ଦର ଲାଗିବା ପାଇଁ। ଆଉ ଆପଣମାନେ ନିହାତି।